ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ନିରୋଗ ଓ ଶାରୀରିକ ସୁସ୍ଥତା। ରୋଗ ବ୍ୟାଧି ଏସବୁ ଶରୀରରେ ଥାଏ ବା ଦେହରେ କି ସବୁ ସମସ୍ତଙ୍କ ଦେହରେ କିଛି ନା କିଛି ରୋଗ ଥାଏ, କିନ୍ତୁ କେତେକ ବ୍ୟକ୍ତି ସେମାନଙ୍କ ହାତରେ ନିରୋଗ ଲକ୍ଷଣ ଥାଏ। ସମ୍ପୂର୍ଣ୍ଣ ସୁସ୍ଥତା ତ ନୁହେଁ, ନିରୋଗ ଅର୍ଥାତ୍ ରୋଗହୀନ କେହି ନୁହନ୍ତି। କାହାର ସାମାନ୍ୟ ରୋଗ ଥାଏ, କାହାର ଅତ୍ୟଧିକ ରୋଗୀ ଦେହ। ତା ହସ୍ତରେଖାରୁ କି ଭାବରେ ଜାଣିପାରିବେ? ହସ୍ତରେଖାରେ କି ପ୍ରକାର ଲକ୍ଷଣ ଦେଖାଯାଉଥିଲେ ଗୋଟେ ଲୋକ ନିରୋଗୀ ଓ ସୁସ୍ଥ ଜୀବନଯାପନ କରିପାରିବ? କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେତେ ଧନ ଥିଲେ, ଯେତେ ସମ୍ମାନ ଥିଲେ, ଯେତେ ବିଦ୍ୟା ଥିଲେ, ଯେତେ ଯାହା ଥିଲେ ମଧ୍ୟ ଯଦି ନିରୋଗ ଶରୀର ନାହିଁ, ତାହେଲେ ସବୁ ବ୍ୟର୍ଥ, ସବୁ ବ୍ୟର୍ଥ। ତେଣୁକରି ଆପଣମାନେ ଏ ଭିଡ଼ିଓଟିକି ନିଶ୍ଚିତ ଦେଖନ୍ତୁ, ଆପଣମାନଙ୍କର ଦରକାରରେ ଆସିବ ବା ଜାଣିପାରିବେ ନିରୋଗୀ ଶରୀରର ହସ୍ତରେ ଲକ୍ଷଣ, ନିରୋଗୀ ଲୋକର ହସ୍ତର ଲକ୍ଷଣ। ପ୍ରଥମ ଲକ୍ଷଣ, 8 ପ୍ରକାର ଲକ୍ଷଣ ଥିବା ଦରକାର ସେଥିରେ। ପ୍ରଥମ ଲକ୍ଷଣ ହେଉଛି ସୁଦୃଢ଼ ହାତ, କୌଣସି ପର୍ବତ ଉଚ୍ଚା ନୁହଁ। ଗ୍ରହମାନଙ୍କର ପର୍ବତ, ଇଏ ବୁଧ ପର୍ବତ, ରବି ପର୍ବତ, ଶନି ପର୍ବତ, ଗୁରୁ ପର୍ବତ, ମଙ୍ଗଳ ପର୍ବତ, ରାହୁ ପର୍ବତ, ଶୁକ୍ର ପର୍ବତ, କେତୁ ପର୍ବତ। ଗ୍ରହମାନଙ୍କର ପର୍ବତ ଗୁଡ଼ିକ ଉଚ୍ଚ ଓ ସ୍ୱଚ୍ଛ ଓ ସୁନ୍ଦର, ଅତି ଉଚ୍ଚ ନୁହେଁ। ଗ୍ରହମାନଙ୍କର ପର୍ବତ ବିଷୟରେ ମୋର ଗୋଟେ ଭିଡ଼ିଓ ପ୍ରଥମ ଅଧ୍ୟାୟରେ ହେଇଛି, ତାର ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ ପାଇବେ, ଦେଖିପାରିବେ। ଗ୍ରହମାନଙ୍କ ପରେ ହାତ ପାପୁଲି ସ୍ୱଚ୍ଛ, ଝାଳଉନଥିବ। ହାତ ପାପୁଲି ସ୍ୱଚ୍ଛ ଓ ତେଜିଆନ ଥିବ ଓ ହାତ ପାପୁଲି କେତେକ ବ୍ୟକ୍ତିଙ୍କର ଝାଳେଇବାର ଦେଖାଯାଏ, ଓଦାଳିଆ ଓଦାଳିଆ ଝାଳେଇ ଥାଏ, ସେମିତିଆ ହେଇନଥିବ। ହାତ ପାପୁଲି ଉଜ୍ଜଳ ଓ ସ୍ୱଚ୍ଛ ଓ ତେଜିଆନ ଦେଖାଯାଉଥିବ, ଝାଳଉନଥିବ। ତୃତୀୟ କଥା ହେଉଛି ନଖ ବଡ଼। ଏ ହାତର ନଖ ଗୁଡ଼ିକ, ଆଙ୍ଗୁଠିର ନଖ ଗୁଡ଼ିକ ବଡ଼ ହେଇଥିବ ଓ ତାମ୍ର ବର୍ଣ୍ଣ ଅର୍ଥାତ୍ ତମ୍ବା ବର୍ଣ୍ଣର ଈଷତ ହେଇଥିବ। ନଖ ଗୁଡ଼ିକ ଏ ଦେଖନ୍ତୁ, ନଖର ଇଏ ବଡ଼ ନଖ ହେଇଥିବ ଓ ତାମ୍ରବର୍ଣ୍ଣ, ଏଠି ଅର୍ଦ୍ଧଚନ୍ଦ୍ରାକୃତି ସୃଷ୍ଟି ହେଇଥିବ ନଖର ଏ ଜାଗାରେ। ଚତୁର୍ଥ, ଅର୍ଦ୍ଧଚନ୍ଦ୍ର ନଖରେ ଓ ଗ୍ରହ କ୍ଷେତ୍ର ସଫା। ପ୍ରତ୍ୟେକ ଗ୍ରହ କ୍ଷେତ୍ର ଗୁଡ଼ିକ ଏଥିରେ ସଫା, ଉଜ୍ଜଳ, ଜାଲଯୁକ୍ତ, କ୍ରସ୍ ଚିହ୍ନଯୁକ୍ତ, କୌଣସି ପ୍ରକାର ଚିହ୍ନ, ଦୂଷିତ ଚିହ୍ନ ଏସବୁ ନଥିବ, ଅଧିକ ରେଖା ନଥିବ। ପ୍ରଥମେ ହେଉଛି କ'ଣ? ହାତ ପାପୁଲିରେ ଅଧିକ ରେଖା ନଥିବ, ଜାଲଯୁକ୍ତ, କଟା ମୋଟା ଗୁଡ଼ିଏ ରେଖା ଥିବ, ସେଭଳିଆ ହାତ ପାପୁଲି ସୁସ୍ଥ ଶରୀରର ଲକ୍ଷଣ ନୁହେଁ। ତେଣୁକରି ଶୁଦ୍ଧ ହାତ ଥିବ, କୌଣସି ପ୍ରକାର ଗୁଡ଼ିଏ ରେଖା ଉପସ୍ଥିତ ନଥିବ। ପ୍ରତ୍ୟେକ ରେଖା ଦୋଷଯୁକ୍ତ, ଦୋଷମୁକ୍ତ ହେଇଥିବ। ପ୍ରତ୍ୟେକ ରେଖା ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା ଓ ହାତ ପାପୁଲିର ମୁଖ୍ୟ ରେଖା। ହୃଦୟ ରେଖା, ମସ୍ତିଷ୍କ ରେଖା, ଜୀବନ ରେଖା, ଭାଗ୍ୟ ରେଖା, ରବି ରେଖା, ବୁଧ ରେଖା, ଇଏ ରେଖା ଉପରେ ମୋର ଗୋଟେ ଭିଡ଼ିଓ ହେଇଛି। ଆପଣ ସେ ରେଖା ଭିଡ଼ିଓଟି ଆପଣ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଦେଖିବେ। ରେଖାରେ ଶୁଦ୍ଧତା ଥିବ, କୌଣସି କଟା ଫଟା ଚିହ୍ନ ନଥିବ। ଅଷ୍ଟମ, ଗ୍ରହ କ୍ଷେତ୍ର ଅଶୁଭ ଚିହ୍ନ ନଥିବ। ଗ୍ରହମାନଙ୍କର କ୍ଷେତ୍ରରେ ଅଶୁଭ ଚିହ୍ନ ପରିଲକ୍ଷିତ ହେଉନଥିବ, ତେବେ ତାହେଲେ ଜାଣିବେ ଇଏ ବ୍ୟକ୍ତି ନିରୋଗୀ ଓ ସୁସ୍ଥରେ ଜୀବନଯାପନ କରିବ, ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା। ହୃଦୟ ରେଖା ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ଇଏ ମସ୍ତିଷ୍କ ରେଖା, ଜୀବନ ରେଖା କୌଣସି ଦୋଷଯୁକ୍ତ ହେଇନଥିବ। ସବୁ ରେଖା ଗୁଡ଼ିକ ଶୁଦ୍ଧ, ସୁନ୍ଦର ଓ ଜୀବନ ରେଖା ସୁନ୍ଦର ହେଇଥିବ। ଯଦି କେତେକ ହାତରେ ମସ୍ତିଷ୍କ ରେଖା ଏମିତି ଏମିତି କଟା ମୋଟା ମୋଟା ହେଇଥିବ, କେତେକ ଲୋକଙ୍କର ହୃଦୟ ରେଖାରେ ବହୁତ କଟା ମୋଟା ଏମିତି ଚିହ୍ନ ଥିବ ସବୁ। ଏସବୁ ଚିହ୍ନ ଖରାପ ଚିହ୍ନ ନଥିବ, ଉପସ୍ଥିତ ଏଭଳି ଖରାପ ଚିହ୍ନ ନଥିବ। ପ୍ରତ୍ୟେକ ରେଖା ଗୁଡ଼ିକ ଶୁଦ୍ଧ, ସୁନ୍ଦର, ସରଳ ଭାବରେ, ତେଜେନ ଭାବରେ ଥିବ ଓ ହାତ ପାପୁଲି ଝାଳଉନଥିବ, ତାହେଲେ ସେପରି ବ୍ୟକ୍ତି ମାନେ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରାୟ ସେମାନଙ୍କ ଶରୀର ସୁସ୍ଥ ରହେ। ହାତ ପାପୁଲି ବଡ଼ ଆକାର ଧାରଣ କରିଥିବ, ବଡ଼ ଆକାର ଏବଂ ହାତ, କେତେକ ବ୍ୟକ୍ତିଙ୍କର ହାତରେ ଲୋମ ଉଠିଥିବାର ଦେଖାଯାଏ, ସେଭଳି ମଧ୍ୟ ସୁସ୍ଥତାର ଲକ୍ଷଣ ପରିପ୍ରକାଶ ହୁଏ। ବଡ଼ ବଡ଼ ନଖ, କେତେକ ବ୍ୟକ୍ତିଙ୍କର ଦେଖିବେ ହାତ ଆଙ୍ଗୁଠିରେ ବଡ଼ ବଡ଼ ନଖ ସବୁ ଦେଖାଯାଏ, ଗୋଲ ଗୋଲ ବଡ଼ ବଡ଼, ଏବଂ ଅର୍ଦ୍ଧଚନ୍ଦ୍ର କ୍ଷେତ୍ର ସୃଷ୍ଟି ହୁଏ। ନଖ ଉପରେ ମୋର ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ଆଗକୁ ହେବ। ନଖରୁ ବ୍ୟକ୍ତିଙ୍କର ଲକ୍ଷଣ ଓ ଶାରୀରିକ ଲକ୍ଷଣ, ଦେହ ବାଧା, ଶାରୀରିକ ସୁସ୍ଥତା ବିଷୟରେ ନଖରୁ ଜାଣି ହେବ। ତେଣୁକରି ନଖର ଅର୍ଦ୍ଧଚନ୍ଦ୍ରାକୃତି କ୍ଷେତ୍ର ସୃଷ୍ଟି ହେଇଥିବ। ଦେଖନ୍ତୁ, ନଖରେ ଅର୍ଦ୍ଧଚନ୍ଦ୍ରାକୃତି ସୃଷ୍ଟି ହେଇଥିବ, ତାହେଲେ ଜାଣିପାରିବେ କେତେ ଏହିପରି ବ୍ୟକ୍ତିମାନେ ଶାରୀରିକ ସୁସ୍ଥତା, ଦେହ ବାଧା, କୌଣସି ରୋଗ କିମ୍ବା କୌଣସି ରୋଗ ଭୟ ଏସବୁ ନଥାଏ। ତାଙ୍କର ହାତ ପାପୁଲି ଝାଳଉଥିବାର ଦେଖିବେ। ଯଦି ଝାଳଉଥାଏ, ତାହେଲେ ଦେହରେ ଥଣ୍ଡା ରୋଗ ଲକ୍ଷଣ ପ୍ରକାଶ ପାଏ, ଏସନଫୁଲିଆ ରୋଗ ପ୍ରକାଶ ପାଏ। ତେଣୁକରି କେତେକ ବ୍ୟକ୍ତିଙ୍କର ଯଦି ହାତ ଝାଳଉଛି, ତାହେଲେ ସେଇଟା ସୁସ୍ଥତାର ଲକ୍ଷଣ ନୁହଁ। ଆଉ ଗୋଟିଏ ଦେଖନ୍ତୁ, ଯଦି ଜୀବନ ରେଖାକୁ ସପୋର୍ଟ କରି ଏକ ରେଖା ଥାଏ, ତାହେଲେ ବ୍ୟକ୍ତିଙ୍କର ଶାରୀରିକ ସୁସ୍ଥତା, ଦେହ ବାଧା, କୌଣସି ରୋଗ ବ୍ୟାଧି ପୀଡ଼ା ଏଗୁଡ଼ିକ ଆସିବାରେ ରକ୍ଷା ମିଳେ। ଏଇଟା ହେଉଛି ମଙ୍ଗଳଙ୍କର ରେଖା। ଏଇଟା ଜୀବନ ରେଖାକୁ ଏକ ସପୋର୍ଟ ରେଖା ବୋଲି କୁହାଯାଏ। ଏଇଟା ଯଦି ହାତରେ ବି ଉପସ୍ଥିତ ଥାଏ, ତାହେଲେ ଦେହ ବାଧା, ଶାରୀରିକ ଦେହ ବାଧା, କୌଣସି ପ୍ରକାର ରୋଗ, ଦେହ ଦୁର୍ବଳତା ଏସବୁ ଗ୍ରାସ କରେନି ସହଜରେ। ଶାରୀରିକ ସୁସ୍ଥତା ପାଇବାକୁ ହେଲେ ପ୍ରଥମେ ମାନସିକ ସ୍ତରରେ ଶାନ୍ତି ଓ ଖାଦ୍ୟ ପେୟ ଓ ଚାଲିଚଳନ, ଆଚାର ବ୍ୟବହାର ଏଗୁଡ଼ିକ ସଂଯମ ଓ ନିୟନ୍ତ୍ରଣ କରିବା ଆବଶ୍ୟକ। ଖାଲି ଯେ ରୋଜଗାର କଲେ ଯେ ସୁଖରେ ମଣିଷ ରହିପାରେ ତା ନୁହେଁ। ଶାରୀରିକ ଯଦି ଦେହ ବାଧା ଥାଏ, ତାହେଲେ ରୋଜଗାର ବା ଧନ ସମ୍ପଦ ଏଗୁଡ଼ିକ ଥାଇକି ମୂଲ୍ୟହୀନ ହୁଏ। ଦେଖନ୍ତୁ, ହସ୍ତରେଖାରେ ଯଦି ହୃଦୟ ରେଖା ଏଭଳି କଟାଫଟା ଥାଏ, ଦେଖିବେ କେତେକ ବ୍ୟକ୍ତିଙ୍କର ହୃଦୟ ରେଖା ଏମିତି ଫାଟି ଯାଇଥିବ, ତାହେଲେ ବ୍ୟକ୍ତିଙ୍କର ହୃଦଘାତର ସମ୍ଭାବନା ଥାଏ, ନିଶ୍ୱାସ ନେବାକୁ କଷ୍ଟ ହୁଏ, ଛାତିରେ ବେଳେବେଳେ କଷ୍ଟ ହୁଏ। ଯଦି ମସ୍ତିଷ୍କ ରେଖା ଏଭଳି ଭାବରେ କଟା ମଟା ଦାଗ ହେଇକି ଥିବ, ତାହେଲେ ଇଏ ମଧ୍ୟ ସୁସ୍ଥତାର ଲକ୍ଷଣ ନୁହଁ। କାରଣ ମାନସିକ ବିକୃତି, ମାନସିକ ସ୍ତରରେ ଭ୍ରମ, ନିଦ୍ରା ନହେବା, ବିପି, ଟେନସନ୍ ଏଗୁଡ଼ାକ ରହିବାର ଲକ୍ଷଣ ମସ୍ତିଷ୍କ ରେଖାରୁ ଜାଣିପାରିବେ। ଜୀବନ ରେଖାରେ ଯଦି କୌଣସି ଏମିତି କଟା ମଟା ଦାଗ ଥାଏ, ଛକ କ୍ରସ୍ ଚିହ୍ନ ଥାଏ, ତାହେଲେ ବି ଏଗୁଡ଼ିକ ଶାରୀରିକ ଦେହ ବାଧାର ଲକ୍ଷଣ। ସମ୍ପୂର୍ଣ୍ଣ ଭାବେ ରେଖା ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଦ୍ଧ, ସରଳ, ସୁନ୍ଦର ଭାବରେ ଥିବ। ମସ୍ତିଷ୍କ ରେଖା, ଭାଗ୍ୟରେଖା, ଜୀବନ ରେଖା ଏଗୁଡ଼ିକ ସବୁ ସୁନ୍ଦର ଭାବରେ ଥିବ ଓ ସରଳ ଭାବରେ ଥିବ, ହାତ ପାପୁଲି ଉଜ୍ଜଳ ଥିବ, ତେବେ ତାହେଲେ ଜାଣିପାରିବେ ଏ ଲୋକ ଦୀର୍ଘ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ଶରୀର ଓ ନିରୋଗୀ ଜୀବନଯାପନ କରିବ। ଆପଣମାନେ ନିଶ୍ଚିତ ଭିଡ଼ିଓରେ ଜାଣିପାରିଥିବେ ଯେ କେଉଁମାନଙ୍କ ହାତରେ କି ପ୍ରକାର ଲକ୍ଷଣ ଥିଲେ ବ୍ୟକ୍ତି ସୁସ୍ଥ ଓ ନିରୋଗୀ ଜୀବନଯାପନ କରେ। ତେଣୁକରି ଭିଡ଼ିଓ ଟିକେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଆପଣଙ୍କର ପ୍ରଶ୍ନ ଯାହା ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି।